ଏବେ ତ ବର୍ଷା ଦିନ ଆସିଗଲାଣି, ଏଇ ଦେଶୀ କାଙ୍କଡ଼ ଆମକୁ ବହୁତଟେ ମିଳିଯାଉଛି। ତ ଏଇ ଦେଶୀ କାଙ୍କଡ଼ ଆଳୁକୁ ନେଇକି ଆଜି ମୁଁ ଚଟପଟା ଭଜାଟି ନେଇକି ଆସିଛି। ଟିକେ ଅଲଗା ଷ୍ଟାଇଲରେ ବନେଇଛି। ସବୁଦିନର ଭଜା ଠାରୁ ଏଇ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସେ ପଖାଳ ହେଉ ବା ଗରମ ରୁଟି ହେଉ ବା ପରଟା, ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଦେଶୀ କାଙ୍କଡ଼ ଆଳୁ ଭଜା। ତ ଏଥିପାଇଁ ପ୍ରଥମେ ମୁଁ ଏଠି କାଙ୍କଡ଼କୁ ନେଇଯାଇଛି। ତ କାଙ୍କଡ଼କୁ ଏଠି ମୁଁ ଏମିତି କାଟି ଦେଉଛି। ତ ଏଠି ଡେମ୍ଫ ଗୁଡ଼ିକ ଦୁଇ ସାଇଡ଼ରୁ ବାହାର କରିଦେଇଛି ଆଉ ଏମିତି ଗୋଲ ଗୋଲ କରିକି କାଟି ଦେଇଛି। ତ ବେଶୀ ମୋଟା କିମ୍ବା ବେଶୀ ପତଳା କରିନାହିଁ, ତ ଟିକେ ମିଡ଼ିୟମ୍ ହିଁ ରଖିଛି। ତ ଏମିତି ସେପ୍ରେ ସବୁ କାଙ୍କଡ଼ ତକ ଏଠି କାଟିକି ରଖିଦେଇଛି। ତ ଭଜା ଏଠି ମୁଁ ଯେତିକି କରିବି, ତ ସେଇ ଅନୁସାରେ କାଙ୍କଡ଼ ନେଇଯାଇଛି। ଏପଟେ ଆଳୁ ନେଇଛି, ତ ଆଳୁ ଏମିତି ଟିକେ ଛୋଟ ସାଇଜ୍ରେ ନେଇଯାଇଛି। ତ ଏଠି ଆଳୁକୁ ମଧ୍ୟ ସେମିତି ହିଁ କାଟି ଦେଇଛି, ଯେମିତି କାଙ୍କଡ଼କୁ କାଟିଛି। ଏଠି ଆପଣ ପରିବାକୁ ଯେକୌଣସି ସାଇଜ୍ରେ ବି କାଟନ୍ତୁ, କିନ୍ତୁ ସମାନ ଭାବରେ କାଟିବେ, ଯାହାଦ୍ୱାରା ଇଏ ସମାନ ଭାବରେ ସିଝିବ। ଆଉ ଯଦି ମୋଟା ପତଳା ରହିଯିବ, ତାହେଲେ ଅଧା ସିଝିଥିବ ଆଉ ଅଧା ସିଝିବନି, ଏମିତି ହେଇକି ରହିଯିବ। ତ ଏଇ ଛୋଟ ଛୋଟ କଥା ମନେ ରଖିଲେ ଭଜାଟି ଆପଣଙ୍କର ପୁରା ଠିକ୍ ରହିବ। ତ ଏଠି ମୁଁ ଚେକ୍ ଚେକ୍ କରିକି ଆଳୁ ଆଉ କାଙ୍କଡ଼କୁ ଏମିତି କାଟିକି ରଖିଦେଇଛି, ଥରେ ଦୁଇଥର ଏମିତି ଧୋଇ ଦେଇଛି। ତ ଏଠି କଡ଼େଇରେ 3-4 ଚାମଚ ତେଲ ତାତେଇ ଦେଇଛି। ଭଜାଟି ପୁଟ ପୁଟ ହେବ, ତ ସେଥିପାଇଁ ଅଧିକ ଟିକେ ତେଲ ଦେଇଛି। ତାପରେ ଗୋଟେ ଚାମଚ ଫୁଟଣକୁ ଏଠି ଦେଇଦେଇଛି। ଫୁଟଣ ଏଠି ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଇଛି। ଟିକେ ଆକୁ ଏମିତି ଚଲେଇ ଦେଇଛି। ଆଉ ଅଧିକ ରସୁଣ କୋଲାକୁ ଏମିତି ଛେଚି କରି ଏଥିରେ ଦେଇଦେଇଛି। ରସୁଣ ଟିକେ ଏମିତି ଦେବା ଦ୍ୱାରା ଭଜାରେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ରସୁଣକୁ ପୁରା ପଲିସ୍ କରିକି ଛେଚି ନାହିଁ, ଏମିତି ଟିକେ ଦର ଦର କରିକି ଛେଚି ଦେଇଛି। ତାକୁ ଦେଲା ପରେ ଟିକେ ଏମିତି ଚଲେଇ ଦେଇଛି। ତ ବେଶୀ ମଳିବା ଯାଏ ଚଲେଇ ନାହିଁ, ବାସ୍ ଟିକେ ହାଲକା କରି ଏମିତି ଚଲେଇ ଦେଇଛି, କାରଣ ଇଏ ଭଜା ସାଙ୍ଗରେ ପୁଣି ଭାଜି ହେବ। ତାପରେ କାଙ୍କଡ଼ ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି, ଏଥିରେ ଦେଇଦେଉଛି। ଆକୁ କିଛି ସମୟ ହାଇ ଫ୍ଲେମ୍ରେ ଭାଜିବି, ଯାହାଦ୍ୱାରା ଏହାର ପାଣି ତକ ସବୁ ମରିଯିବ ଆଉ ଟିକେ ପୁଡ଼ପୁଡ଼ ହେଇଯିବ। ତ ଏବେ ମୁଁ ଲୁଣ ହଳଦୀ ଦେଇନାହିଁ, ଟିକେ ଇଏ ପାଣି ମରିଗଲା ପରେ ଯାଇକି ଲୁଣ ହଳଦୀ ଦେବି। ତ ଏଠି କାଙ୍କଡ଼ ଆଳୁର ପାଣିଟି ମରିଗଲାଣି। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ଲୁଣ ହଳଦୀକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି। ତାପରେ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ତ ଏଠି ଭଜାରେ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଗୋଟେ ମସଲାଟି ରେଡ଼ି କରିବି। ତ ସେଥିପାଇଁ ପ୍ୟାନ୍ରେ ଏଠି ମୁଁ ଗୋଟେ ଚାମଚ ଜିରା ଦେଇଦେଇଛି, ଗୋଟା ଧନିଆ ଏଠି ଗୋଟେ ଚାମଚ ଦେଇଦେଇଛି, ଆଉ ଅଧା ଚାମଚ ଏଥିରେ ପାନମଧୁରୀ ଦେଇଦେଇଛି, ଆଉ ଅଳ୍ପ ଏଥିରେ ଗୋଲମରିଚ ଦେଇଦେଇଛି। ତ ସବୁକୁ ଏମିତି ଚଲେଇଦେବି। ଗୋଟେ ଲଙ୍କା ଏଥିରେ ଦେଇଛି, ରାଗ ଯେତିକି ପସନ୍ଦ କରନ୍ତି ତ ସେଇ ଅନୁସାରେ ଲଙ୍କା ଦେବେ। ତ ଏସବୁ ଭାଜି ହେଇଗଲାଣି ଆଉ ବାସ୍ନା ମଧ୍ୟ ହେଲାଣି। ତ ଆକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେବି। ତ ଥଣ୍ଡା ହେଇଗଲା ପରେ ଆକୁ ଏମିତି ହେମଦସ୍ତାରେ ଦେଇଦେବି। ତ ହେମଦସ୍ତାରେ ଦେଇକି ଆକୁ ଏମିତି ପଲିସ୍ କରିକି ଛେଚିଦେବି। ଆପଣ ଚାହିଁଲେ ଆକୁ ଏମିତି ଗ୍ରାଇଣ୍ଡରରେ ମଧ୍ୟ ଗୁଣ୍ଡ କରିପାରିବେ, ମୁଁ କିନ୍ତୁ ଆକୁ ହେମଦସ୍ତାରେ ଏମିତି ଛେଚି ଦେଉଛି। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି ଏଇ ମସଲାଟିକୁ। ତ ଏଠି ଭଜାଟି ମୁଁ ଥରେ ଏମିତି ଗୋଳେଇ ଦେଇଥିଲି। ତ ଭଜାଟି ଏଠି ଅଧା ସିଝି ଆସିଲାଣି। ତ ଅଧା ସିଝି ଆସିଲା ପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଚୁନ ଚୁନ କରି କାଟିକି ରଖିଛି, ଦେଇଦେବି। ଟମାଟରକୁ ଦେଇକି ଆକୁ ଏମିତି କଭର୍ କରିଦେବି। କଭର୍ କରିକି ପୁଣି ସିଝିବା ପାଇଁ ଢଙ୍କେଇ ଦେବି। ତ କିଛି ସମୟ ପରେ ଏହାର କଭର୍ଟିକୁ ଖୋଲି ଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଏଠି କାଙ୍କଡ଼ ଆଳୁ ମଧ୍ୟ ସିଝି ଯାଇଛି ଆଉ ଟମାଟର ମଧ୍ୟ ସିଝି ଯାଇଛି। ତ ସେଥିପାଇଁ ଆକୁ ଖେଳେଇ କରି ଏମିତି ରଖୁଛି, ଆଉ ଏଠି ମୁଁ କଭର୍ କରୁନାହିଁ। ତ ଖେଳେଇ କରି ଟିକେ ଏମିତି ପୁଡ଼ପୁଡ଼ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ତାପରେ ଏଥିରେ ମୁଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ତ କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେବା ଦ୍ୱାରା ଇଏ କଲର୍ ଆଣିବ ଭଜାର। ତ କାଙ୍କଡ଼ ଆଳୁଟି ଏଠି ସିଝିଗଲାଣି ଆଉ ପୁଡ଼ପୁଡ଼ ମଧ୍ୟ ହେଇଗଲାଣି। ମୁଁ ଖଡ଼ିକାରେ ଏମିତି ଚେକ୍ କରିଦେଇଛି। ଲାଷ୍ଟକୁ ଯେଉଁ ଗୁଣ୍ଡ କରିକି ରଖିଥିଲି ମସଲା, ଏ ମସଲା ଏଥିରେ ଦେଇଦେଉଛି। ତ 1ରୁ 1.5 ଚାମଚ ଏଇ ମସଲା ଦେଇଦେଉଛି। ଆଉ ଅଧିକ ଯଦି ଏଇ ମସଲା ଟିକେ ରହିଯାଉଛି, ଆକୁ ଆପଣ ଯେକୌଣସି ସାଧା ତରକାରୀରେ ପକାଇ ପାରିବେ କିମ୍ବା ଡାଲମାରେ ମଧ୍ୟ ପକାଇ ପାରିବେ। ତ ଭଜା ପାଇଁ ଯେତିକି ମସଲା ଆବଶ୍ୟକ, ତ ସେଇ ଅନୁସାରେ 1ରୁ 1.5 ଚାମଚ ଏଥିରେ ମସଲା ଦେଇଦେଇଛି। ତାପରେ ଏଇ ମସଲାଟିକୁ ମୁଁ ରଖିଦେଉଛି ଗୋଟେ ସାଇଡ଼କୁ ଆଉ ଭଜାକୁ ଏମିତି ଗୋଳେଇ ଦେଉଛି। ତ ରେଡ଼ି ହେଇଯାଇଛି ପୁଡ଼ପୁଡ଼ କାଙ୍କଡ଼ ଆଳୁ ଭଜା। ଆପଣମାନେ ଏମିତି କାଙ୍କଡ଼ ଆଳୁ ଭଜାଟିକୁ କରିକି ଗରମ ହେଉ ବା ପଖାଳ, ରୁଟି ହେଉ ବା ପରଟା, ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।